दोस्त जिनके पास पास्टर आकर उनको बोले कि प्रभु श्री रामचंद्र जी में विश्वास मत रखो या अपने हिंदू धर्म में विश्वास मत रखो या गुरुओं के बारे में बोले और ईसाई बनने को कहे, तो वह जो जिसको वह कहे, अगर वह उसे थप्पड़ मार के वीडियो बना के मुझे सेंड करेगा तो मैं उसे 11,000 रुपये का इनाम दूंगा। जे कोई पास्टर मिलता है।
ଆଉ ସେ କାହିଁକି କହିଛନ୍ତି ସେଇଟା କିଏ ସମୀକ୍ଷା କରୁ ନାହାନ୍ତି। ପ୍ରଭୁଙ୍କ ମାନବ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କ ବାକ୍ୟ କହିବାକୁ ସୁଯୋଗ ଦେଲେ। ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ଼ ଜଣାଏ। ପ୍ରେଜ୍ ଲର୍ଡ଼। ହୋଶେୟ 4:6, ହୋଶେୟ 4 ଅଧ୍ୟାୟ 6 ପଦରେ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା। ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାଶୋରି ପକାଇବା। ଏଇଟା ଆମେ ଦେଖୁଛୁ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି। ଜ୍ଞାନର ଅଭାବ, ଆମ୍ଭର ଲୋକମାନଙ୍କର ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଛନ୍ତି। ଜ୍ଞାନ ମାନେ କ'ଣ? କୁହାହେଉଛି ଗୋଟେ, କରାହେଉଛନ୍ତି ଗୋଟିଏ। ଏବେ ସେ ଲୋକଟା କହିଛି ଯେ, କ୍ଲିଅରଲି କହିଛି, ତୁମକୁ ଯଦି କିଏ କହିବ ଯେ ରାମକୁ ଛାଡ଼, ରାମକୁ ପୂଜା କର ନାହିଁ ଏବଂ ତୁମେ ରାମକୁ ଛାଡ଼ିକି ତୁମେ ଯୀଶୁକୁ ପୂଜା କର ବୋଲି କିଏ କହୁଛି, ତାକୁ ତୁମେ ମାର ଏବଂ ମୋତେ ଭିଡ଼ିଓ କରି ପଠାଅ, ମୁଁ 11,000 ଟଙ୍କା ଦେବେ। କିନ୍ତୁ ଏଇଠି ଯେଉଁ ଜ୍ଞାନର ଅଭାବ, ମାନେ ଯାହାର ଜ୍ଞାନର ଅଭାବ, ସେମାନେ ମାନେ କ'ଣ କରୁଛନ୍ତି? ତାର କଲର କରିକି ଏମିତି ହେଲା, ସେମିତି ହେଲା। ଆରେ ଶାସ୍ତ୍ର ମାନେ ସେ ଲୋକଟା କ'ଣ କହିଛି ସେଇଟା ଦେଖ। ଲୋକଟା କ'ଣ କହିଛି, କାହିଁକି କହିଲା, କେଉଁଥିପାଇଁ କହିଲା, ସେଇଟା ଦେଖିବାର ଅଛି। କହିବାର ଉଦ୍ଦେଶ୍ୟ କ'ଣ? ତାଙ୍କର କହିବାର ଉଦ୍ଦେଶ୍ୟ ହେଉଛି ଯେ ଆମର ମାଇନସ୍ ଚିହ୍ନ ମାନେ ଏମିତି ଆମେ ପ୍ରାୟ ହିନ୍ଦୁ ଲୋକମାନଙ୍କର ମାଇନସ୍ ଚିହ୍ନ ଏମିତି କରିଥାନ୍ତି, ଏଠି ଗାର କରିଥାନ୍ତି ଏମିତି ମାଇନସ୍। ହେଲେ ଖ୍ରୀଷ୍ଟିଆନ ଲୋକମାନଙ୍କର କ'ଣ ହେଉଛି? ପ୍ଲସ୍ ଚିହ୍ନଟା। ଆଉ ପ୍ଲସ୍ ଚିହ୍ନ ଏବଂ ମାଇନସ୍ ଚିହ୍ନ, ମାଇନସ୍ ହେଲେ ହିଁ ପ୍ଲସ୍ ହେବେ। ତାଙ୍କର ଲୋକମାନେ ମାଇନସ୍ ହେଉଛନ୍ତି, ସେ କିଛି ଭାବି ପାରିଲେ ନା କି କାହିଁକି ମାଇନସ୍ ହେଉଛନ୍ତି। ସେ ଭାବୁଛି ଏ ଆମର ଲୋକ, କିନ୍ତୁ ତାଙ୍କର ଲୋକ ବି ନୁହନ୍ତି ସେମାନେ। ସେମାନେ ତାଙ୍କର ଲୋକ ନୁହନ୍ତି। ଯିଏ ଯଦି ତାଙ୍କର ଲୋକ ହେଇଥାନ୍ତେ, ତାଙ୍କର ସ୍ୱର ଶୁଣିଥାନ୍ତେ। ପୁଣି ଯୀଶୁଙ୍କୁ ଯେତେବେଳେ ଶୟତାନ ପରୀକ୍ଷା କଲା, ସେତେବେଳେ ଯୀଶୁ ବାକ୍ୟରେ ଲେଖା ଅଛି କହିଲେ, ବାକ୍ୟରେ ଲେଖା ଅଛି ବୋଲି କହିଲେ। ଆଜି ଯେତେ ୟୁଟ୍ୟୁବ୍ ଚ୍ୟାନେଲ୍ ଯେତେ ପ୍ରଚାର କରୁଛନ୍ତି ଆମର ୟୁଟ୍ୟୁବ୍ ପରିଚାଳକମାନେ, ବାକ୍ୟ ଗୋଟେ ପଦ ବି ନେଉନାହାନ୍ତି, ବାକ୍ୟ ଗୋଟେ ପଦ ବି ନେଉନାହାନ୍ତି। ସେଥିପାଇଁ ପ୍ରେରିତ ପାଉଲ ତୀମଥି ପାଖକୁ ଲେଖିଲେ। ତୀମଥି ମାନେ ଦେଖୁ ଆମେ ଦ୍ୱିତୀୟ ତୀମଥି 4:4ରେ ଯେ ଲୋକମାନେ କଳ୍ପିତ କାହାଣୀ ପ୍ରତି ମନୋଯୋଗ ଦେବେ, କଳ୍ପିତ କାହାଣୀ ପ୍ରତି ମନୋଯୋଗ ଦେବେ। ସେଥିପାଇଁ ମୁଁ ଦୟାକରି ଅନୁରୋଧ କରୁଅଛି, ବାକ୍ୟ ପ୍ରଚାର କର। ଯେତେବେଳେ ଓକିଲମାନେ ବିଚାରାଳୟକୁ ଯାଆନ୍ତି, ସେତେବେଳକୁ ତାଙ୍କର ମାନେ ମାଜିଷ୍ଟ୍ରେଟକୁ ସେମାନଙ୍କର ଆକ୍ଟ ଯାଅ ନିୟମ, ଏଇ ନିୟମରେ ଏଇଟା ଲେଖା ହେଇଛି, ଏଇ ନିୟମରେ ଲେଖା ହେଇଛି, ସେ ବହି ଦେଖାନ୍ତି। ଏମିତି ନେଇକି ସେମାନେ ବହି ଦେଖାନ୍ତି, ନିୟମ ସାର୍ ଏଇଠି ଲେଖା ହେଇଛି, ଏଇଠି ଲେଖା ହେଇଛି ବୋଲି କହୁଛନ୍ତି। ଆଉ ଆପଣମାନେ ଯିଏ ବି ହଉ, ଆପଣମାନେ ଯଦି ଈଶ୍ୱରଙ୍କ ବାକ୍ୟ ପାଇଁ ଠିଆ ହେଉଛନ୍ତି, ଈଶ୍ୱରଙ୍କ ପାଇଁ ଠିଆ ହେଉଛନ୍ତି, ତାହେଲେ ଈଶ୍ୱରଙ୍କ ବାକ୍ୟ କୁହନ୍ତୁ। ଈଶ୍ୱରଙ୍କ ବାକ୍ୟ ମାଧ୍ୟମରେ, ଯେକୌଣସି ମାଧ୍ୟମରେ ଈଶ୍ୱର ପ୍ରଚାରିତ, ଯେକୌଣସି ମାଧ୍ୟମରେ ଈଶ୍ୱରଙ୍କ ବାକ୍ୟ ପ୍ରଚାରିତ ହେଉ। କହିବା ତ କହିବେ, ସମସ୍ତେ କହିଦେବେ, ଯେଉଁଟା ପାଇଲେ ସେଇଟା କହିଦେବେ। ଶାସ୍ତ୍ର ଆମକୁ କ'ଣ କହୁଛି? ଶାସ୍ତ୍ର ଆମକୁ କ'ଣ କହୁଛି? ଏଠି ଦେଖୁଛୁ ଯେ ହୋଶେୟ କହିଲେ 4:6ରେ ଯେ କ'ଣ ଏଟା କେବଳ ଯାଜକମାନେ କହିଲେ, ଆମ୍ଭର ଲୋକମାନେ ଜ୍ଞାନର ଅଭାବ ସକାଶୁ ବିନଷ୍ଟ ହୋଇଅଛନ୍ତି, କାରଣ ତୁମ୍ଭେ ଜ୍ଞାନ ଅଗ୍ରାହ୍ୟ କରିଅଛ, ଆମ୍ଭେ ମଧ୍ୟ ତୁମକୁ ଅଗ୍ରାହ୍ୟ କରିବା, ତହିଁରେ ତୁମ୍ଭେ ଆମ୍ଭର ଯାଜକ ହେବ ନାହିଁ। ତୁମ୍ଭେ ଆପଣା ପରମେଶ୍ୱରଙ୍କ ବ୍ୟବସ୍ଥା ପାଶୋରିବାରୁ ଆମ୍ଭେ ମଧ୍ୟ ତୁମ୍ଭ ସନ୍ତାନଗଣକୁ ପାଶୋରି ପକାଇବା। ଆମର କ'ଣ ବ୍ୟବସ୍ଥା, ନିୟମ, ମାନେ ଅଧିକ ନିୟମକୁ ଆମେ କ'ଣ ପାଶୋରି ଯାଉଛୁ। କରିନ୍ଥୀୟ ମଣ୍ଡଳୀକୁ ପ୍ରେରିତ ପାଉଲ ଲେଖିଲେ ପ୍ରଥମ କରିନ୍ଥୀୟ 8ର 5ରେ ଯେ ଆଜି ଆମର ଲୋକମାନେ କ'ଣ କରୁଛନ୍ତି? ମନ୍ଦିରକୁ ଗଲେ କି କିଛି ନାହିଁ, ଭୋଗ ଖାଇ ଦେଉଛନ୍ତି। ଶାସ୍ତ୍ର କ'ଣ କହୁଛି? ଯଦି ଆମେ ପ୍ରଥମ କରିନ୍ଥୀୟ 8 ଅଧ୍ୟାୟ ପଢ଼ିବା, 5ରୁ ଯଦି ତଳକୁ ଯାହା ହେଲେ ସବୁ ଜିନିଷ ଦେଖିପାରିବା ଯେ 7 ପଦରେ କହୁଛନ୍ତି ପ୍ରେରିତ ପାଉଲ, ତଥାପି ସମସ୍ତଙ୍କର ଏହି ଜ୍ଞାନ ନାହିଁ, ସମସ୍ତଙ୍କର ଏହି ଜ୍ଞାନ ନାହିଁ। ସେଥିପାଇଁ ଏକର ମାନେ ପ୍ରଥମ କରିନ୍ଥୀୟ 8ର 10, କାରଣ ଜ୍ଞାନୀ ଯେ ତୁମ୍ଭେମାନେ, ଜ୍ଞାନୀ କିଏ? ଆମ୍ଭେମାନେ। ଆମ୍ଭେମାନେ ହେଉଛୁ ଜ୍ଞାନୀ। ଆଉ ଆମ୍ଭେମାନେ ଚିନ୍ତା କରିବା। ଏଇ ପଦ ଗୁଡ଼ା ଯଦି କହିବି ବହୁତ ସମୟ ଲାଗିବ ଆପଣମାନଙ୍କୁ, ସେଥିପାଇଁ ମୁଁ ଖାଲି ପଦପର୍ବ ଦେଇଦେଉଛି। ଆପଣମାନେ ସେଇଟା ପଦପର୍ବ ଆପଣ ପଢ଼ନ୍ତୁ, ତାର ସାରମର୍ମ ଯଦି ବୁଝିପାରୁନାହାନ୍ତି ମୋତେ ମୋର ପ୍ରଶ୍ନ ଉତ୍ତର ଲେଖିବେ ଏବଂ ମୋତେ ମାନେ ମୋର ଯେଉଁ ତଳକୁ ଯେଉଁଟା ଆମର କମେଣ୍ଟ ବକ୍ସରେ ଲେଖିବେ ଏବଂ ମୋତେ ଜଣାଇଲେ ମୁଁ ସେ ପ୍ରକାର ଆପଣଙ୍କୁ କ୍ଲିୟର ଦେବି। ଏବଂ ପ୍ରଥମ କରିନ୍ଥୀୟ 10 ଅଧ୍ୟାୟ 19ରୁ 20, 21 ଆପଣ ସେ ପଦ ମଧ୍ୟ ପଢ଼ି ଦିଅନ୍ତୁ। ମୋର କହିବାର ମାନେ ଯେତେବେଳେ ବିଚାରାଳୟକୁ ଯାଆନ୍ତି ସେତେବେଳକୁ ବିଚାରପତିଙ୍କ ପାଖରେ ସେମାନେ ଏହିଠାରେ ଏଇଟା ଲେଖା ହେଇଛି ବୋଲି ସେମାନେ ଦେଖାନ୍ତି। ଆପଣ ଯାହା ବି କହୁଛନ୍ତି, ଈଶ୍ୱରଙ୍କ ବାକ୍ୟ କ'ଣ କହୁଛି ସେଟା କୁହନ୍ତୁ, ଈଶ୍ୱରଙ୍କ ଲୋକମାନେ ସନ୍ତୁଷ୍ଟ ହେବେ। ଆଉ ଆପଣ ଏଇଠିକି ଖଣ୍ଡେ କେଉଁଠି ପାଇଲେ ସେଇଟା ମାନେ ଟିକେ ଲେଖିଦେଇକି କାଢ଼ି ଦେଇକି ଲୋକମାନଙ୍କୁ କହୁଛନ୍ତି ସତ, କିନ୍ତୁ ସାରମର୍ମ କ'ଣ, ଏ ଲୋକଟା କ'ଣ କହୁଛି, କାହିଁକି କହିଲା, କ'ଣ ପାଇଁ କହିଲା? ମୁଁ ଆଗାମୀ ଦିନମାନଙ୍କରେ ଆସନ୍ତା ଦିନ ଗୁଡ଼ିକରେ କହିବି ଯେ ଶଙ୍କରାଚାର୍ଯ୍ୟ କାହିଁକି ସେମିତି କହିଲେ, ଶଙ୍କରାଚାର୍ଯ୍ୟ କାହିଁକି ସେହିପରି ଭାବରେ ରାୟପୁରରେ ମନ୍ତବ୍ୟ ଦେଲେ, ସେ ବିଷୟ ଆପଣମାନଙ୍କୁ କ୍ଲିଅର ଭାବରେ ମୁଁ କହିବି। କାହିଁକି ନା ଯେତେବେଳେ ଫଳ ପାଚିବ ସେତେବେଳେ ହିଁ ତଳକୁ ପଡ଼ିଥାଏ, ଫଳ ଯେତେବେଳେ ପାଚିବ ସେତେବେଳେ ତଳକୁ ପଡ଼ିଥାଏ। ଆଉ ମୁଁ ସେଥିପାଇଁ ଅନେକ ଲୋକମାନେ ଅନେକ ଅନେକ ମନ୍ତବ୍ୟ ଦେଇକି ଯାଇଛନ୍ତି, କିନ୍ତୁ ମୁଁ ଅପେକ୍ଷା କରିଅଛି ସେଇ ଦିନଟି ଯେଉଁଦିନ କି ମୁଁ ସେ କାହିଁକି କହିଲେ ଏବଂ କହି ମାନେ ଆଉ କେଉଁଥିପାଇଁ କହିଲେ ଏବଂ କହିବାର ସାରମର୍ମ କ'ଣ ସେଇଟା ମୁଁ ଆପଣମାନଙ୍କୁ କହିବି। ସେଥିପାଇଁ ଆମେ ଯେଉଁ ଜୀବନ୍ତ ବାକ୍ୟ ଶୁଣୁଛୁ ଆମେ ସେଇଟା ସମୀକ୍ଷା କରୁ। ଜଣେ ସ୍ତ୍ରୀ ଲୋକଟା ଏଷ୍ଟର, ଆମେ ଦେଖୁ ଏଷ୍ଟର 4 ଅଧ୍ୟାୟରେ 1ରୁ 17ରେ ଆମେ ପଢ଼ୁ। ଏଷ୍ଟର ଏକର ମାନେ 4 ଅଧ୍ୟାୟ 1ରୁ 17, ଜଣେ ସ୍ତ୍ରୀ ଲୋକଟା ନିଷ୍ପତ୍ତି ନେଲା ଯେ ତାଙ୍କର ଗୋଟିଏ ଜାତି ନୁହେଁ ତ ସବୁ ମାନେ ତାଙ୍କର ଧର୍ମ ବିଶ୍ୱାସୀ ସମସ୍ତେ ଯିହୁଦୀ ଧର୍ମୀୟ ଲୋକମାନେ ସବୁ ବଞ୍ଚିଲେ। ସେ ବିଷୟ ଲେଖା ହେଇଛି ଏଷ୍ଟର 4ର 1ରୁ 17 ପଢ଼ିଲେ। ଏବଂ ଆଉ ଜଣେ ଲୋକ ତରତର ଉତ୍ତର ଦେଇକି ସେ ଭାବିଲା ମୋଠୁ ଆଉ କିଏ ବଡ଼ ନାହିଁ, ମୁଁ ହିଁ ସର୍ବେ ସର୍ବା ବୋଲି ଭାବିଲା। ସେ ଲୋକଟା ଏଷ୍ଟର ଦେଖିବେ 6 ଅଧ୍ୟାୟ ମାନେ ଟୋଟାଲ ଯେ ସେ ତରତର ଉତ୍ତର ଦେଇକି ସେ କେଉଁ ଅବସ୍ଥାରେ ଭୋଗିଲେ। ଅର୍ଥାତ୍ ହାମନ ସେ ନିଜକୁ ବଡ଼ ମନେ ଭାବିକି ସେ ସବୁ ଚିନ୍ତା କରୁଥିଲା। ସେତେବେଳେ ହଠାତ୍ ସେଦିନ ରାଜା ପଚାରିଦେଲେ ତାକୁ ହାମନକୁ ଯେ ଯିଏ ଭଲ କାମ କରିଛି ତାକୁ କ'ଣ କରାହେବ? ସେତେବେଳେ କହିଲେ ମୋ ଛଡ଼ା ତ ଭଲ କାମ କିଏ କରିବା ଲୋକ ନାହାନ୍ତି ବୋଲି କହିଲେ। ସାର୍, ସେ ଯିଏ ଭଲ କାମ କରିଛି ତାକୁ ରାଜାଙ୍କର ଡ୍ରେସ୍ ପୋଷାକ ପିନ୍ଧାଇକି ରାଜା ମାନେ ଯେଉଁଠାରେ ବୁଲୁଛନ୍ତି ସେଠି ବସିକି ବୁଲାଇ ଦେ, ମାନେ ବୁଲିବା ପାଇଁ ତାକୁ ଅଧିକାର ଦିଆଯାଉ। ତାପରେ ରାଜା କହିଲେ ତୁମେ ଯେମିତି କହିଲେ ସେମିତି ତୁମେ ଆଜ୍ଞା ପାଳନ କର। ଆଜି ମଧ୍ୟ ଆମେ ତରତର ଉତ୍ତର ଦେଇକି ଏ ପ୍ରକାର ମଧ୍ୟ ଆମେ ପରିସ୍ଥିତିରେ ଆମେ ପଡ଼ି ଯାଉଛୁ। ସେଥିପାଇଁ ଏଇ ଯେଉଁ ଲୋକଟି କାହିଁକି କହିଲା, ତାର କହିବାର ସାରମର୍ମ କ'ଣ? ସେ କହୁଛନ୍ତି କ'ଣ ଯେ କେହି ରାମକୁ ଛାଡ଼ିକି ଯଦି ଅନ୍ୟ ଦେବତାକୁ ଯଦି ଯେ କେହି ରାମକୁ ଛାଡ଼ିକି ଯୀଶୁଙ୍କୁ ସେବା କର ବୋଲି କହୁଛି ତାକୁ ତୁମେ ମାର।
ଆମେ କାହାକୁ ବଳାତ୍କାର କରିକି, ଆମେ କାହାକୁ ଏହି ପ୍ରକାର ଭାବରେ କହିକି ଆମେ କରିବା ପାଇଁ ଆମକୁ ପ୍ରଭୁ ନିଯୁକ୍ତି କରିନାହାନ୍ତି ବା ଆମକୁ କହିନାହାନ୍ତି। ଆମର କର୍ତ୍ତବ୍ୟ ହେଉଛି ଆମେ ଈଶ୍ୱରଙ୍କ ବାକ୍ୟ କହିବା ଏବଂ ଈଶ୍ୱରଙ୍କ କର୍ତ୍ତବ୍ୟ ହେଉଛି ଲୋକଙ୍କୁ ପରିବର୍ତ୍ତନ କରିବା। ଏ ଅଳ୍ପ ଶିକ୍ଷା ଉପରେ ଈଶ୍ୱର ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ରହିଲି, ନମସ୍କାର।